ଜୟ ଜଗନ୍ନାଥ। ଆମେ ବିଚାର ରଖିବା, ସତରେ କ'ଣ କଳିଯୁଗ ସରିସାରିଛି? ଯଦି କଳିଯୁଗ ନ ସରିଛି, ତାହେଲେ କଳ୍କୀ ଅବତାର ହେବେ କେମିତି? ମହାପୁରୁଷ କଳିଯୁଗର ଆୟୁ ସମ୍ବନ୍ଧରେ ସବୁ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ଅଛି, ଗର୍ଗ ପୁରାଣ, ଗର୍ଗ ସଂହିତା, ବାୟୁ ପୁରାଣ, ସୂର୍ଯ୍ୟ ସିଦ୍ଧାନ୍ତ, ତା ସହ ଶ୍ରୀମଦ୍ ଭାଗବତ ଏବଂ ପଞ୍ଚସଖାଙ୍କର ମାଳିକା ଗ୍ରନ୍ଥ, ସବୁଠି ଚାରି ଯୁଗର ଆୟୁ ସମ୍ବନ୍ଧରେ ବର୍ଣ୍ଣିତ ଅଛି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରି ଯୁଗର ଆୟୁର ଭୋଗାଭୋଗ ମାତ୍ର 12,000 ବର୍ଷ। ମହାପୁରୁଷ କଳିଯୁଗ ସମ୍ବନ୍ଧରେ ଏବଂ ଅନ୍ୟାନ୍ୟ ଶାସ୍ତ୍ରରେ କଳିଯୁଗ ସମ୍ବନ୍ଧରେ ବର୍ଣ୍ଣନା ଅଛି ଯେ କଳିଯୁଗର ଆୟୁଷ କେତେ। ଜଗନ୍ନାଥ ଦାସ ଲେଖୁଛନ୍ତି, କ'ଣ ଲେଖୁଛନ୍ତି? 4 ଲକ୍ଷ ଯେ 32 ସହସ୍ର ବରଷ କଳିଯୁଗ ରଟଇ ଆୟୁଷ, ପାପ ଭାରା ରେ ଆୟୁ କଟିଯିବ, 5 ସହସ୍ର କଳି ଭୋଗ ହୋଇବ। ମା ରାଧାରାଣୀଙ୍କ ହାସ୍ୟରୁ ଜନ୍ମ ହୋଇଥିବା ପଞ୍ଚସଖାଙ୍କର ଅନ୍ୟତମ ସଖା ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତକୁ ରଚନା କରିଛନ୍ତି, ପବିତ୍ର ଓଡ଼ିଆ ଲୋକଙ୍କ ପାଇଁ ଶ୍ରୀମଦ୍ ଭାଗବତ ଓଡ଼ିଆରେ ରଚନା କରି ଏ ଓଡ଼ିଶା ମାଟିକୁ ଆହୁରି ପବିତ୍ର କରିଛନ୍ତି। ତେଣୁ ସିଏ ବର୍ଣ୍ଣନା କରୁଛନ୍ତି ତାଙ୍କର ମାଳିକା ଗ୍ରନ୍ଥରେ, 4,32,000 ବର୍ଷ ହେଉଛି କଳିଯୁଗର ଆୟୁଷ, କିନ୍ତୁ ଭୋଗ ହେବ କେତେ ନା ପାପ ଭାରାରେ ଆୟୁ କଟିଯିବ, 5 ସହସ୍ର କଳି ଭୋଗ ହୁଏ। କହିଲେ ପାପର ମାତ୍ରା ଏତେ ବଢ଼ିଯିବ ଯେ ଆୟୁ କଟିଯିବ, ଆଉ ଭୋଗ ହେବ କେତେ ନା ମାତ୍ର 5000 ବର୍ଷ କଳିଯୁଗକୁ ଭୋଗ ହେବ। ଆଉ ଯେତେବେଳେ 5000 ବର୍ଷ କଳିଯୁଗକୁ ଭୋଗ ହେବ, ସେତେବେଳେ କ'ଣ ହେବ ନା 5 ସହସ୍ର କଳି ଭୋଗ ହୋଇଲେ ବିଷ୍ଣୁ ଯେ ଜନମ ହୋଇବେ ଭଲେ। କହିଲେ ଯେତେବେଳେ 5000 ବର୍ଷ କଳିଯୁଗକୁ ସମ୍ପୂର୍ଣ୍ଣ ହେବ, ସେତେବେଳେ କ'ଣ ହେବ ନା ଭଗବାନ ବିଷ୍ଣୁ ଧରାବତରଣ କରିବେ। ବହୁତ ଶାସ୍ତ୍ରବିଦ ମାନେ ବା ଯେଉଁମାନେ ମାଳିକା କଥାକୁ ପ୍ରଚାର କରୁଛନ୍ତି, ସମସ୍ତେ ଭିନ୍ନ ଭିନ୍ନ ରୂପାରେ, ଭିନ୍ନ ଭିନ୍ନ ରୂପରେ ମାଳିକାକୁ ଉପସ୍ଥାପନ କରୁଛନ୍ତି। କଳ୍କୀ ଅବତାର ସମ୍ବନ୍ଧରେ ଯେଉଁ ରୋଚକ ତଥ୍ୟ, ତାକୁ ଠିକ୍ ଭାବରେ ଉପସ୍ଥାପନ କରାଯାଉ ନାହିଁ, ବଡ଼ ଦୁଃଖର ବିଷୟ। ପବିତ୍ର ଉତ୍କଳ ମାଟିରେ ପଞ୍ଚସଖାମାନେ ଓଡ଼ିଆରେ ମାଳିକାକୁ ବର୍ଣ୍ଣନା କଲେ, ହେଲେ ଆଜି ଓଡ଼ିଶା ଲୋକ ବୁଝିବା ପାଇଁ ସମର୍ଥ ନୁହନ୍ତି। ଆଜି ମାଳିକାର ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ଏବଂ ବିଭିନ୍ନ ଭାଷାରେ ଅନୁବାଦ କରାଯାଇ ସାରା ବିଶ୍ୱରେ ମାଳିକାର ଚହଳ ପଡ଼ିବା ସତ୍ତ୍ୱେ ମଧ୍ୟ ଏ ଓଡ଼ିଶାରେ ମାଳିକାର ଯେଉଁ ପ୍ରଚାର ପ୍ରସାର, ଯେଉଁ ଆଦରତା ହେବା କଥା, ସେ ଆଦରତା ଦେଖିବାକୁ ମିଳୁନାହିଁ। କାହିଁକି? କାହିଁକି ନା ମାଳିକାର ସତ୍ୟତାକୁ ଠିକ୍ ଭାବରେ ଉପସ୍ଥାପନା କରାଯାଉ ନାହିଁ। ସେଥିପାଇଁ କିଏ କହୁଛି ମାଳିକା ଠିକ୍, ଆଉ କିଏ କହୁଛି ମାଳିକା ବି ଭୁଲ। ଆମ୍ଭମାନଙ୍କର ତ୍ରୁଟି ପାଇଁ ପଞ୍ଚସଖାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, 1,85,000 ଗ୍ରନ୍ଥ ଲେଖିଛନ୍ତି, ତାଙ୍କ ପରିଶ୍ରମକୁ ଆଜି ବୃଥାରେ ପରିଣତ କରିଦିଆଯାଉଛି। ଏ ପିଲା ଅନୁରୋଧ କରିବ ସମସ୍ତ ମାଳିକା ପ୍ରେମୀ ଭାଇ ଏବଂ ଭଉଣୀମାନଙ୍କୁ ଏବଂ ମାଳିକାକୁ ଉପସ୍ଥାପନ କରୁଥିବା ସମସ୍ତ ମୋର ବଡ଼ ଭାଇ ମାନଙ୍କୁ ଯେ ସମସ୍ତେ ମାଳିକାକୁ ସଠିକ ଉପାୟରେ ବର୍ଣ୍ଣନା କରନ୍ତୁ। ଯେଉଁ ଉଦ୍ଦେଶ୍ୟ ପାଇଁ ପରମ ଗ୍ରନ୍ଥକୁ ମହାପୁରୁଷମାନେ କଷ୍ଟ କରି ଲେଖିଥିଲେ, ତାହାର ସୁବିନିଯୋଗ ହେଉ ଏବଂ ସାରା ବିଶ୍ୱରେ ଟେକ ରହୁ। ଆଉ ଭଗବାନ କଳ୍କୀଙ୍କ ସହିତ ଯେଉଁ ଭକ୍ତମାନଙ୍କର ଯେଉଁ ସମ୍ବନ୍ଧ, ତାହାର ପରିପୂର୍ଣ୍ଣ ହେଉ, ପରିପକ୍ୱତା ବଢ଼ୁ। ଏଥିପାଇଁ ମହାପୁରୁଷ ଏବଂ ଦିବ୍ୟ ଶିକ୍ଷାମାନେ, ଦିବ୍ୟ ଦ୍ରଷ୍ଟାମାନେ ଯେଉଁ ବିଚାର ରଖିଛନ୍ତି, ତାହା କରିବା ବାହୁଲ୍ୟ ଅଟେ। ହେତୁର ସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ, ଆଉ କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା ଲେଖିଲେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ବର୍ଣ୍ଣନା କରିଛନ୍ତି ଯେ ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ, ଏତେ କଥା ଏତେ ଶାସ୍ତ୍ରରେ ବର୍ଣ୍ଣନା କଲେ କେବଳ ଭକ୍ତର ହେତୁକୁ ପରିପ୍ରକାଶ କରିବା ପାଇଁ, ସୁପ୍ତ ଅବସ୍ଥାରେ ଥିବା ମନୁଷ୍ୟକୁ ଚେଇଁ ଉଠିବା ପାଇଁ। ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ, ଆଉ କଳିକାଳ ଠାରୁ ବଳିକାଳ ଯାଏ, ଅର୍ଥାତ୍ କଳିକାଳ ମତଲବ କଳିଯୁଗର ଆରମ୍ଭ ଏବଂ ବଳିକାଳ ଅର୍ଥାତ୍ କଳିଯୁଗର ସମାପ୍ତ, ସଂହାର ଲୀଳା ପର୍ଯ୍ୟନ୍ତ ହକ କଥାଟା ଲେଖିଲେ। ହକ କଥା ଅର୍ଥ କ'ଣ? ହକ୍ ଯାହା ସତ୍ୟ ଏବଂ ଭକ୍ତର ଯାହା ହକ୍, ମାନେ ଭକ୍ତର ଯାହା ଅଧିକାର। ଅର୍ଥାତ୍ ପଞ୍ଚସଖାମାନେ ଏ ମାଳିକାକୁ ବର୍ଣ୍ଣନା କରିଛନ୍ତି ଭକ୍ତମାନଙ୍କ ପାଇଁ। ଯେତେବେଳେ ଭକ୍ତ ପଥଭ୍ରମ ହେବ, ତାକୁ ସୁପଥଗାମୀ କରିବା ପାଇଁ ଏ ପଞ୍ଚସଖାମାନଙ୍କର ଏ ଅକ୍ଳାନ୍ତ ପରିଶ୍ରମ, ଯାହାକି 1,85,000 ଗ୍ରନ୍ଥ ଏବଂ ଯାହାକି ମାଳିକା। ତେଣୁ ପଥଭ୍ରଷ୍ଟ ହେଉଥିବା ମାନବ ସମାଜ ପାଇଁ ଏକ ନୂଆ ଦିଗ୍ଦର୍ଶନ ଆଉ ପ୍ରେରଣା ଏବଂ ସତ୍ୟଯୁଗର ପଥ, ଯେଉଁଠୁ ପ୍ରାଣୀମାନେ ଆଉ ମନୁଷ୍ୟମାନେ, ଯେଉଁଠୁ ମନୁଷ୍ୟମାନେ ପଢ଼ି ଶୁଣି ବୁଝି ଭଗବାନଙ୍କର ଅନୁଗାମୀ ହେବେ। ମହାପୁରୁଷଙ୍କର ଅକ୍ଳାନ୍ତ ପରିଶ୍ରମ, ଯେତେବେଳେ ଭକ୍ତମାନେ ମାଳିକା ବୁଝି ଶୁଣି ପଢ଼ି ଯେତେବେଳେ ଅନୁଭବ ମାଧ୍ୟମରେ ଭଗବାନଙ୍କୁ ଚିହ୍ନି ପାରିବେ ଆଉ ଭଗବାନ କଳ୍କୀଙ୍କର ଶରଣାପନ୍ନ ହେଇପାରିବେ, ଚାରି ଯୁଗର ଭକ୍ତମାନଙ୍କର ମିଳନ ହେବ, ସେତେବେଳେ ମହାପୁରୁଷ ପଞ୍ଚସଖାଙ୍କର ଯେଉଁ ପରିଶ୍ରମ ତାହା ସଫଳ ହେବ। ତେଣୁ ମହାପୁରୁଷ ସେଥିପାଇଁ ବର୍ଣ୍ଣନା କରିଛନ୍ତି, ହେତୁ ଦେବ ବାସନା ବାସିବ ଆଉ ଗୋମତୀ କୂଳରେ ମୁହିଁ ବଟ ତଳେ ରହି ଅନ୍ନ ବାଣ୍ଟୁଥିବି ଚେତୁଆ ଭକତ ପାଇଁ। କହିଲେ ଯେଉଁମାନେ ସତ୍ୟ ତ୍ରେତା ଦ୍ୱାପରର ଭକ୍ତ ଏବଂ କଳିଯୁଗରେ ସେମାନେ ଜନ୍ମ ହେଇଥିବେ, ତାଙ୍କର ଚେତୁଆ ଶକ୍ତି ନଥିବ, ଅଚେତ ଅବସ୍ଥାରେ ଥିବେ, ସେମାନଙ୍କ ପାଇଁ ଏହି ମାଳିକା ଏ ଅମୂଲ୍ୟ ରତ୍ନ ହିସାବରେ ପହଞ୍ଚିବ ଏବଂ ତାଙ୍କ ହୃଦୟରେ ମାଳ ହେଇ ମାଳିକା ପହଞ୍ଚିବ ଏବଂ ତାଙ୍କ ତୃଷ୍ଣାକୁ ଏ ମାଳିକା ଅମୃତ ଭଳି ମେଣ୍ଟାଉଥିବ। ଆଉ ସେମାନେ ପଢ଼ି ଶୁଣି ବୁଝିପାରିବେ ଆଉ ପ୍ରଭୁ ତାଙ୍କ ଅମୂଲ୍ୟ ଭଣ୍ଡାର ମାଳିକାକୁ ଭକ୍ତମାନଙ୍କ ଗ୍ରହଣରେ ବାଣ୍ଟୁଥିବେ ଆଉ ଭକ୍ତମାନେ ଆଦରରେ ଭଗବାନଙ୍କର ଅଭୟ ଅମୃତ ବାଣୀକୁ ପାନ କରୁଥିବେ ଏବଂ ଏହିପରି ଭାବରେ ଭଗବାନ କଳ୍କୀ ଅବତାରଙ୍କୁ ଠାବ କରିବେ। ପରବର୍ତ୍ତୀ ସମୟରେ ଆମେ ମାଳିକାର ଯେଉଁ ଗୂଢ଼ ତତ୍ତ୍ୱ କଥା ଏବଂ ଭଗବାନ କଳ୍କୀ ଅବତାରଙ୍କ ବିଷୟରେ ଯେଉଁ ତଥ୍ୟ ତାକୁ ରଖିବା। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।